ଆଜି ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଂଚ ପକ୍ଷରୁ ଦହି ସରବତ ବଣ୍ଟନ। ପ୍ରତ୍ୟେକ ଗୁରୁବାର ଦିନ ସାପ୍ତାହିକ ବଜାର ଦିନ ଶହ ଶହ ହଜାର ହଜାର ଲୋକ ବଜାରକୁ ଆସିଥାନ୍ତି। ଟାଣ ଖରାରୁ ଲୋକମାନଙ୍କୁ ଶୋଷରୁ ରକ୍ଷା ପାଇଁ ମାରୱାଡ଼ି ଯୁବା ମଂଚ ପକ୍ଷରୁ ପ୍ରାୟ 6 ସପ୍ତାହ ହେବ ଦହି ସରବତ ବଣ୍ଟାଯାଉଛି। ଡୁଙ୍ଗୁରିପାଲି ମାରୱାଡ଼ି ଯୁବା କେତେବେଳେ ବଜାର ପ୍ରାଙ୍ଗଣରେ ପିଇବା ଫ୍ରିଜର ବସାଇ ପାଣି ସୁବିଧା ତ କେତେବେଳେ ବ୍ଲଡ କ୍ୟାମ୍ପ କରି ରୋଗୀମାନଙ୍କୁ ରକ୍ତ ଯୋଗାଇଥାନ୍ତି। ସବୁବେଳେ ସମାଜର ମଙ୍ଗଳ ପାଇଁ ସବୁବେଳେ ଆଗକୁ ହାତ ବଢ଼ାଇଥାନ୍ତି। ବୁର୍ଲା ଡାକ୍ତରଖାନାରେ ରକ୍ତ ଅଭାବ ଦେଖାଯାଉଥିବା ବେଳେ ଆସନ୍ତା 14 ତାରିଖ ରକ୍ତଦାନ ଦିବସ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର କରାଯିବା ପାଇଁ ସ୍ଥିର ରଖାଯାଇଛି। ଏହି ଦହି ସରବତ ବଣ୍ଟନକୁ ସହଯୋଗ କରିଥିଲେ ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ମାରୱାଡ଼ି ଯୁବା ମଂଚ ସଦସ୍ୟ, ଯୁବା ମଂଚ ସଭାପତି ଯୋଗେଶ ଅଗ୍ରୱାଲ, ସମ୍ପାଦକ ସଂକେତ ମିତ୍ତଲ, ଉପସଭାପତି ଦିନେଶ ଅଗ୍ରୱାଲ, କୋଷାଧ୍ୟକ୍ଷ ପୀୟୁଷ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଡୁଙ୍ଗୁରିପାଲି ଯେନ୍ ମାରୱାଡ଼ି ଯୁବା ମଞ୍ଚର ପିଲାମାନେ ଅଛନ୍, ମାନେ ବହୁତ ଉଦ୍ୟୋଗୀ ପିଲାମାନେ। ଆର୍ ଏମାନେ ଖରା ମାସଟା ଯାକ ଆମର ତୃଷାର୍ତ୍ତମାନଙ୍କୁ ଦହି ସରବତ ଦେଇକିରି ଆପ୍ୟାୟିତ କରୁଛନ୍। ଏଥିରୁ ବୋଲିକିରି ଆର୍ ବଡ଼ କାମ କିଛି ନାଇଁ ନ। ସେଥିର୍ଲାଗି ମୁଇଁ ଆମର ମାରୱାଡ଼ି ଯୁବା ମଞ୍ଚର ଭାଇମାନଙ୍କର ଉତ୍ତରୋତ୍ତର ସମୃଦ୍ଧି କାମନା କରୁଛେଁ। ଆର୍ ଏଥିର୍ଲାଗି ସେମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଆର୍ ଆମର ମାରୱାଡ଼ି ଯୁବା ମଞ୍ଚ ଆନୁକୂଲ୍ୟରେ ଆଗାମୀ ଜୁନ୍ 14 ତାରିଖ ଗୋଟେ ରକ୍ତଦାନ ଶିବିର ମାନେ ଆୟୋଜିତ ହେବାର ଲାଗି ପ୍ରସ୍ତାବ ଅଛେ। ଆର୍ ସେଥିରେ ଯେନ୍ତା ବହୁତ ଲୋକ ଯୋଗ ଦେଇକି ରକ୍ତଦାନ କରିବେ, ସେଥିଲାଗି ମୁଁ ସମସ୍ତଙ୍କୁ ନିବେଦନ କରୁଛେ।
ଆଜ୍ଞା, ଏଇଟା ଆମର ଲାଗି ବି ଖୁସିର କଥା, ଆମର ଲାଗି ଗର୍ବ କଥା। ଆମର ସମାଜ ସବୁବେଲେ ମୂଳଦିନୁ ଆମର ପୂର୍ବଜ ମାନେ ଲୋକଙ୍କୁ ପାଣି ପିଆବାରନୁ ବଡ଼ ପୁଣ୍ୟ କାମ କିଛି ନାଇଁ ଭାବି, ସେଇଟାକେ ଏକା ଅନୁଗ୍ରହଣ କରିକିରି ଆମେ ବି ସେଟାକେ ଆଗକେ ଚଲେଇଛୁ। ଆମେ ଦେଖୁଛୁ ଯେ ଇହାଦେ ବହୁତ ହି ଭୀଷଣ ଗରମ ପଡ଼ୁଛି, ଆର୍ ଇ ଗରମରେ ବହୁତ ଠାରେ ଗାଁରୁ ଆମର ଇନ ଡୁଙ୍ଗୁରିପାଲି ସପ୍ତାହ ଗୁରୁବାର ଦିନ ବଜାରକେ ଲୋକ ଆସନ୍। ତ ଆମର ଅଧ୍ୟକ୍ଷ ଯୋଗେଶ ଭାଇ ସେଟା ସୁଝାବ ଦେଲେ ଯେ ଆମେ ଲୋକଙ୍କୁ କେନ୍ତିକିରି ଉପକୃତ କରିପାରମା ବୋଲେ ଆମେମାନେ ସଭେ ମିଶିକିରି ଏଇଟା 6 ସପ୍ତାହ ହେଇଗଲାନ ଦହି ପାଣି ଟିକେ ପିଇକିରି 2-3 ଘଣ୍ଟା ଯେନ୍ ପୁରା ଖରା ସମୟରେ ତାକି ଲୋକମାନଙ୍କୁ ଡିହାଇଡ୍ରେସନରୁ ଟିକେ ବଞ୍ଚି ପାରନ୍, ଛୋଟ ସେବାଟେ ଆମେ ପ୍ରୟାସ କରିଛୁ। ଏଇ ବିଷୟରେ ଆମେ ଯେତେବେଳେ ଦେଖିଲୁ ଯେ ଆମର ହେନ ବଜାରରେ ପାଣିର ବହୁତ ଅସୁବିଧା ଥିଲା, ବୋଲେ ଗଲା ମାସେ ଆମର ଯୋଗେଶ ଭାଇର ଅଧ୍ୟକ୍ଷତାରେ ଆମେ ସେନ ଗୋଟେ ୱାଟର କୁଲର ବି ଅର୍ଗାନାଇଜ୍ କଲୁ। ଆଉ ଆମକୁ ଲାଗୁଛେ ଯେ ସମାଜ ପ୍ରତି ସବକର ଦାୟିତ୍ୱ କର୍ତ୍ତବ୍ୟ ଅଛି। ମାରୱାଡ଼ି ସେଥିଲାଗି ସାମାଜିକ ଉତ୍ତରଦାୟିତ୍ୱ ନିଜରଟା ଭାବିକରି ଯେତ୍କି ପ୍ରକାର ଯେତ୍କି ଚେଷ୍ଟା ହେଉଛି ଆମେ ସାମାଜିକ ସେବା କାର୍ଯ୍ୟ କରବାର୍ ଲାଗି ନିରନ୍ତର ପ୍ରୟାସ କରିଥାଉ। ସେଥିରୁ ଉପଲକ୍ଷେ ଏବେ ଆମର ଜାନକାରୀରେ ଆସିଲା ଯେ ବୁର୍ଲା ବ୍ଲଡ଼ ବ୍ୟାଙ୍କରେ ଏବେ ବହୁତ ଖରା ମାସେ ବହୁତ ରକ୍ତର ଅଭାବ ଅଛି। ସେଥିଲାଗି ପୁଣି 14 ଜୁନରେ ରକ୍ତଦାତା ଦିବସରେ ଆମେ ଗୋଟେ ମେଗା ରକ୍ତଦାନ ଶିବିର କରବାର୍କେ ଆୟୋଜନ କରବାର୍କେ ଯାଉଛୁ। ସେଥିଲାଗି ବି ଆପଣଙ୍କର ଚ୍ୟାନେଲର ମାଧ୍ୟମରେ ମୁଇଁ ସବୁ ରକ୍ତଦାତାମାନଙ୍କୁ, ଆସ ପାଖର ରକ୍ତଦାତାମାନଙ୍କୁ ଅନୁରୋଧ କରୁଛେଁ ଯେ ସେଦିନ ବହୁ ସଂଖ୍ୟାରେ ପହଞ୍ଚିକରି ରକ୍ତଦାନ କରନ୍ତୁ ଆଉ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ।
ଧନ୍ୟବାଦ। ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପରିବର୍ତ୍ତନ ଟିଭି।